ସାଙ୍ଗମାନେ, ରାତିରେ ମୁଁ ଯେତେବେଳେ ଶୋଇଲେ ବି ସକାଳୁ ମୋର ନିଦଟା ଜମାରେ ଭାଙ୍ଗୁନି। ହେଇ ଦେଖୁନାହାନ୍ତି, ସୂର୍ଯ୍ୟ ଉଦୟ ହୋଇ ଅସ୍ତ ହେବାକୁ ଗଲେଣି। ମୋ ନିଜ ମୂର୍ଖାମି ପାଇଁ ମୁଁ ନିଜେ ଲେଟ୍ରେ ଉଠୁଛି, ଆଉ ଲେଟ୍ରେ ଉଠୁଛି ବୋଲି ନିଜ ବିଛଣାକୁ ମୋତେ ନିଜେ ସଜାଡ଼ିବା ପାଇଁ ପଡୁଛି। ତାପରେ ବ୍ରସ୍ କରିକି ମୁଁ ଖାଇବା ପାଇଁ ବାହାରିଗଲି। ଦେଖିଲା ବେଳକୁ ଆମ ଘରେ ଗୋଟେ କେକ୍ ଅଛି। ଆକ୍ଚୁଆଲି କେକ୍କୁ ଦେଖିକି ମୋତେ ଲାଗିଲା, କେକ୍କୁ ଯିଏ ବନେଇଛି ତାର ଭୁଲ ନା ମୁଁ କିଣି ଖାଉଛି ବୋଲି ମୋର ଭୁଲ? ଆକ୍ଚୁଆଲି କେକ୍ର ଦାମ 5 ଟଙ୍କା, କିନ୍ତୁ 2 ଟଙ୍କାର କେକ୍ ସେଥିରେ ନଷ୍ଟ। ସେ ଯାହା ବି ହଉ, ମୁଁ ତ ଖାଇ ଦେଇଛି ନା। ତାପରେ ପେଟ ଭିତରେ କେକ୍ ଯାଇକି ତାର ଭାବିବ ମୁଁ ଠିକ୍ କରିଛି ନା ଭୁଲ କରିଛି। କାଲି ଗୋଟେ ଘଟଣା ମୋ ସହିତ ଘଟିଥିଲା। ମାନେ ଗୋଟେ ଜାତୀୟ ସାପ, ମାନେ ଗୋଟେ ନାଗ ସାପଟେ ଆସିକି ହଠାତ୍ ଆମ ଘର ଭିତରେ ପଶିଯାଇଥିଲା ଆଉ ମୋତେ କାମୁଡ଼ି ଦେବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ମୋ ବୋଉ ସକାଳୁ ଉଠି ଆଗେ ବାଡ଼ି ପରିଷ୍କାର କରିଦେଲି, ଅଫିସ ବାହାରିଲି, ତାଙ୍କୁ ଟିକେ ବାଟ ଦେଇ ପଳେଇ ଆସିଲି। ସାଙ୍ଗମାନେ, ଏଠି ମନ ଦୁଃଖ କରିବାର କାରଣ, ହଠାତ୍ କିନା ମୋବାଇଲ ଦେଖୁଥିଲି, ଏମିତି ନ୍ୟୁଜ୍ଟା ଆସିଗଲା ଆମ ବାଲେଶ୍ୱର ଏଫ୍ଏମ୍ କଲେଜ ନ୍ୟୁଜ୍। ସେ ବଡ଼ ଦିଦିଙ୍କୁ କେମିତି ନ୍ୟାୟ ମିଳିବ, ମୁଁ ସେଇ କଥା ହିଁ ଚିନ୍ତା କରୁଥିଲି। ଆଉ ସେ ଯେମିତି ସୁସ୍ଥ ହେଇକି ଭଲରେ ଭଲରେ ଘରକୁ ଫେରି ଆସନ୍ତି, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ। ତାପରେ ମୁଁ ଯାଇ ବାଡ଼ିରୁ ନେଇ ଆସିଲି ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଡଙ୍କ। ତାପରେ ମୁଁ ମୋ ପାଇଁ ବନେଇବି ସନ୍ତୁଳା ତରକାରୀ, ସେଥି କାହିଁକିନା ମୁଁ ତେଲ ମସଲା ତରକାରୀ ଖାଏନି। କ'ଣ କରିବି ସାଙ୍ଗମାନେ, ଯେମିତି ସୂର୍ଯ୍ୟ ଦେବତା ମୋରି ଉପରେ ରାଗି ଗରମ ବର୍ଷା କରୁଛନ୍ତି, ଝାଳ ସବୁ ମୋର ତରକାରୀରେ ପଡ଼ି ତରକାରୀ ମୋର ସମୁଦ୍ର ପାଣି ହେଇଗଲାଣି। କ'ଣ ଆଉ କରିବି ଯେ 3 ଦିନ ହେଲାଣି ମୁଁ ଏସିର ରିମୋଟଟା ଜମା କାମ କରୁନି। ଏସି ମାନେ ଆଜ୍ଞା ଆମ ସମୁଦ୍ର କୂଳିଆ ହାବା ମ।